ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ, ବହୁତ ସୁନ୍ଦର ଜାଗା। ସେଇଠିକୁ ପହଞ୍ଚିଲା ପରେ ମୁଁ ଦେଖାଇବି କେମିତି କ'ଣ ଅଛି, ସେ ଜାଗା ବିଷୟରେ ବି ଜଣେଇବି। ବହୁତ ସୁନ୍ଦର ଜାଗା, ବଣ ଜଙ୍ଗଲ, ପ୍ରାକୃତିକ ପରିବେଶ। ଏଇ ରାସ୍ତାରେ ଗଲାବେଳେ ପୁରା ଚାରିଆଡ଼େ ବହୁତ ସୁନ୍ଦର ଲାଗୁଛି। ଏଇଟା ଆମେ ମୋଟର ସାଇକେଲରେ ଯାଉଛୁ, ଛୋଟ ରାସ୍ତା। ହାଇ, ହ୍ୟାଲୋ, ନମସ୍କାର। ମୁଁ ଲକ୍ଷ୍ମୀ ରଣା, ମୋ ବ୍ଲଗ୍ ଅଛି ଲକ୍ଷ୍ମୀ ରଣା ବ୍ଲଗ୍। ଆଜି ମୁଁ ଆସିଯାଇଛି ବେଲସରାର ମା ସ୍ୱପ୍ନେଶ୍ୱରୀଙ୍କ ମନ୍ଦିର। ସେ ମନ୍ଦିର ପାହାଡ଼ ଉପରେ ଅଛି। ଏବେ ଚାଲନ୍ତୁ ପାହାଡ଼ ଉପରକୁ ଚଢ଼ିକି ଦେଖିବା। ଏଇ ସିଢ଼ି ଗୁଡ଼ାକ ଭାଙ୍ଗି ଯାଇଛି, ପଥରରେ ସବୁ ତିଆରି ହେଇଛି। ବର୍ଷା ଯୋଗୁଁ ଏସବୁ ନଷ୍ଟ ହେଇଯାଇଛି। ଉପରକୁ ଯାଇ ଦେଖିବା, ଆହୁରି ବହୁତ ସିଢ଼ି ଅଛି। ବର୍ତ୍ତମାନ ମୁଁ ଅଧ ବାଟ ଆସିଛି, ବହୁତ ଉଚ୍ଚାରେ ଅଛି, ଆହୁରି ଆଗକୁ ବହୁତ ଯିବାକୁ ପଡ଼ିବ। 250 ପାହାଚ ଅଛି। ପୁରା ପାହାଡ଼ର ଉପରକୁ ପୁରା ଯିବାକୁ ପଡ଼ିବ। ସେଇଠି ମନ୍ଦିର ଅଛି ମାଙ୍କର, ମା ସ୍ୱପ୍ନେଶ୍ୱର ମାଙ୍କର ମନ୍ଦିର। ଆହୁରି ବହୁତ ବାଟକୁ ଯିବାକୁ ପଡ଼ିବ ଲାଗୁଛି ଯାହା। ଏଇଟା ଧୀରେ ଧୀରେ କି ଆସୁଛି ବସି ବସିକି। ଏଇ ଜଙ୍ଗଲରେ ପୁରା ଜଙ୍ଗଲ ଭିତରେ ଗୁମ୍ଫା ଭଳିଆ ଅଛି। ଏଇ ଗଛ ଗୁଡ଼ାକ ପୁରା ଖତରନାକ ଲାଗିଛି। ବର୍ତ୍ତମାନ ମୁଁ ଚଢ଼ି ଚାଲିଛି, କିନ୍ତୁ ସେ ପାହାଚ କେବେ ସରୁନି, ଆହୁରି ଆହୁରି ବଢ଼ି ଚାଲିଛି। ଲାଗୁଛି 250 ପାହାଚରୁ ଅଧିକ ଥିବ ବୋଧେ। ଏଇଠି ଖରାଦିନ ବି ବହୁତ ବଢ଼ିଆ ଲାଗୁଥିବ, ଥଣ୍ଡା ଲାଗୁଥିବ। ପୁରା ଜଙ୍ଗଲ ଭିତରେ ନା, ଜଙ୍ଗଲ ଭିତରେ ପାହାଡ଼ ଉପରେ ମନ୍ଦିରଟା ଅଛି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମନ୍ଦିର ପାଖାପାଖି। ସିଢ଼ି ସରିଗଲାଣି। ଏଗୁଡ଼ାକ ପଥରରେ ଯାହା, ଏଗୁଡ଼ାକ ବି ସିଢ଼ି ଥିଲା ବୋଧେ, କିନ୍ତୁ ନଷ୍ଟ ହେଇଯାଇଛି। ଏବେ ପୁରା ମନ୍ଦିର ଉପରକୁ ପହଞ୍ଚି ଆସିଲୁଣି। ସେ ମନ୍ଦିର ପାଖାପାଖି ହେଇ ଆସିଲେଣି, କିନ୍ତୁ ସେ ମନ୍ଦିର ଆଉ ଦେଖାଯାଉନି। କେତେ ଦୂରରେ ଅଛି ବାବାରେ, ମାନିବାକୁ ପଡ଼ିବ। ବର୍ତ୍ତମାନ ମୁଁ ମନ୍ଦିର ପାଖକୁ ପୁରା ପହଞ୍ଚିଗଲି, ମନ୍ଦିର ଦେଖାଗଲାଣି। ଚାଲନ୍ତୁ ଆଗକୁ ଯାଇକି ଦେଖିବା। ଏଇ ମନ୍ଦିର ଦେଖାଗଲାଣି, ସେଇଠି ସ୍ୱପ୍ନେଶ୍ୱରୀ ମାଙ୍କୁ ପୂଜା ହୁଏ। ବହୁତ ପୁରା ସାଂଘାତିକ ଦେଖାଯାଉଛି ପଥର ଗୁଡ଼ାକ। ଏଇଠି ଚପଲଟା ଖୋଲିଦେବା। ଏଇଟା ପୁରା ବଡ଼ ପାହାଡ଼ରେ ଲାଗିକି ରହିଛି ବରଗଛଟେ, ବଡ଼ ପୁରା ଖତରନାକ ଅଛି। ଏଇଟା ଗୋଟେ ଗୁମ୍ଫା। ଏଇ ଗୁମ୍ଫା ଭିତରେ ମାଙ୍କୁ ପୂଜା କରାଯାଏ। ଏଇଟା ମା ସ୍ୱପ୍ନେଶ୍ୱରୀ ମା। ଏଇଠି କ'ଣ ପକ୍ଷୀମାନେ ବି ଅଛନ୍ତି ମାଙ୍କ ପାଖରେ।
ବଢ଼ିଆ ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ମୁଁ ଏବେ ଗୁମ୍ଫା ଭିତରକୁ ପଶିଥିଲି, ଏବେ ବାହାରୁଛି। ଏବେ ବାହାରିଗଲି ଗୁମ୍ଫା ଭିତରୁ। ଚାଲନ୍ତୁ, ଏଇ ଚାରିଆଡ଼େ ବୁଲିକି ଦେଖିବା କ'ଣ ସବୁ ଅଛି। ପୁରା ବହୁତ ସୁନ୍ଦର ହେଇଛି ପଥରର ଗୁମ୍ଫା, ପୁରା ସାଂଘାତିକ ଜିନିଷ ଗୁଡ଼ାକ ଅଛି ଏ ଦୁନିଆରେ। ଏଇଠି ବରଗଛ ତଲେ ପୁଣି ପୂଜା ହୁଏ। ଏଇ ମନ୍ଦିରକୁ ଯାହା ମାଗିଲେ ନାଇଁ ଭୁଲ। ଏ ମନ୍ଦିରରେ ପୂଜା କଲେ, ଯାହା ମାନସିକ ରଖିଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଏମିତି ଜାଗାରେ ବହୁତ ଶାନ୍ତି, ବହୁତ ସୁନ୍ଦର। ଏଇଟା ବେଲସରା ମା ସ୍ୱପ୍ନେଶ୍ୱରୀଙ୍କ ମନ୍ଦିର। ଏଇଟା ସୁନ୍ଦରଗଡ଼ରୁ 15 କିଲୋମିଟର ଭିତରେ ଅଛି। ଆପଣମାନେ ଯେବେ ସୁବିଧା ପାଇବେ, ଆସିକି ଯାଇକି ବୁଲିକି ପୂଜା କରିକି ଯିବେ। ଏଇଠି ମା ପ୍ରତ୍ୟକ୍ଷ। ଯିଏ ଯାହା ପୂଜା କରିଲେ, ମାଗିଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ, ସମସ୍ତେ କୁହନ୍ତି।